ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କରୋନା। ପରୀକ୍ଷା ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଥିବା ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆମେରିକାର ଫାଷ୍ଟ ଲେଡି ମେଲାନିଆ ଟ୍ରମ୍ପ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ କ୍ୱାରେଣ୍ଟିନ୍ରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଫାଷ୍ଟ ଲେଡି। ଆମେରିକାରେ ବର୍ତ୍ତମାନ ନିର୍ବାଚନ ଋତୁ ଆରମ୍ଭ ହୋଇଥିବା ବେଳେ ଏହି କରୋନା ପଜିଟିଭ୍ ଖବର ଟ୍ରମ୍ପଙ୍କ ପାଇଁ ବଡ଼ ଝଟକା ହୋଇଛି। ଟ୍ରମ୍ପଙ୍କର ଏକାଧିକ ନିର୍ବାଚନୀ ସଭାକୁ ବାତିଲ କରାଯାଇଛି। ଆସନ୍ତା ନଭେମ୍ବର 3 ତାରିଖରେ ହେବ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବ୍ୟକ୍ତିଗତ ପରାମର୍ଶଦାତା ହୋପ୍ ହିକ୍ସ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ହୋପ୍ ହିକ୍ସଙ୍କ ସଂସ୍ପର୍ଶରେ ଆସିଥିଲେ ଟ୍ରମ୍ପ। ଏହା ଜଣାପଡ଼ିବା ପରେ ଟ୍ରମ୍ପ ଦମ୍ପତି ନିଜକୁ କ୍ୱାରେଣ୍ଟିନ୍ କରି ରଖିଛନ୍ତି। ହୋପ୍ ହିକ୍ସ ଆମେରିକା ରାଷ୍ଟ୍ରପତିଙ୍କ ସହିତ ଏୟାରଫୋର୍ସ ୱାନ୍ରେ ସବୁ ସ୍ଥାନକୁ ଗସ୍ତ କରିଥିଲେ। ନିକଟରେ ପ୍ରେସିଡେଣ୍ଟ ଡିବେଟ୍ ପାଇଁ ହୋପ୍ ହିକ୍ସ ଟ୍ରମ୍ପଙ୍କ ସହିତ କ୍ଲିଭଲ୍ୟାଣ୍ଡ ଗସ୍ତ କରିଥିଲେ। ଏହାପରେ ତାଙ୍କଠାରେ କରୋନା ଲକ୍ଷଣ ଦେଖାଦେଇଥିଲା। ପରୀକ୍ଷା କରାଇବାରୁ ରିପୋର୍ଟ ପଜିଟିଭ୍ ଆସିଥିଲା। ନିଜର ବ୍ୟକ୍ତିଗତ ପରାମର୍ଶଦାତାଙ୍କର କରୋନା ପଜିଟିଭ୍ ଖବର ଜଣାପଡ଼ିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟ ପରୀକ୍ଷା କରିଥିଲେ ଓ ରିପୋର୍ଟ ପଜିଟିଭ୍ ଆସିଛି। ବର୍ତ୍ତମାନ ଟ୍ରମ୍ପ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ବର୍ତ୍ତମାନ ମୁଁ ସଙ୍ଗରୋଧରେ ଅଛି, କରୋନାରୁ ମୁକ୍ତ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏମିତି ଟ୍ୱିଟରରେ ଆମେ ଯୋଡ଼ି ହୋଇ ରହିବା। ଟ୍ରମ୍ପଙ୍କ କରୋନା ପଜିଟିଭ୍ ଖବର ରାଷ୍ଟ୍ରପତି ନିର୍ବାଚନରେ ପ୍ରତିବନ୍ଧକ ହେବ ବୋଲି ଆଶଙ୍କା କରାଯାଉଛି।